ହୀରାକୁଦ ନୂଆଁଜାମଡ଼ାଠାରେ ଓଡ଼ିଶା ଷଢ଼ ବଂଶୀୟ ଗଣ୍ଡ ସମାଜ ପକ୍ଷରୁ ତ୍ରିଦିବସୀୟ ମହାସଭା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାର ଷଢ଼ ବଂଶୀୟ ଗଣ୍ଡ ସମାଜର ସଭାପତିଙ୍କ ସମେତ ପ୍ରତିନିଧିମାନେ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମ ଅବସରରେ ପ୍ରଥମେ କଳସ ଯାତ୍ରା, ସମାଜର ଧ୍ୱଜାରୋହଣ ସହ ଆରାଧ୍ୟ ଦେବତା ପ୍ରଭୁ ଜଙ୍ଘା ବଡ଼ଦେବଙ୍କର ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଇଥିଲା। ଏହାସହ ପ୍ରଭୁ ଜଙ୍ଘା ବଡ଼ଦେବଙ୍କର ନଗର ପରିକ୍ରମା କରି ଭକ୍ତଙ୍କୁ ଦର୍ଶନ ଦେଇଥିଲେ। ଏହି ଅବସରରେ ପଶ୍ଚିମ ଓଡ଼ିଶାର ସମସ୍ତ ଜିଲ୍ଲାରୁ ଆସିଥିବା ଜିଲ୍ଲା ସଭାପତି ଏବଂ ପ୍ରତିନିଧିମାନଙ୍କୁ ନେଇ ଅନୁଷ୍ଠିତ ମହାସଭାରେ ଷଢ଼ ବଂଶୀୟ ଗଣ୍ଡ ମହାସଭାର ସମାଜ ପାଇଁ କରାଯାଇଥିବା ବିଭିନ୍ନ ନୀତି ନିୟମ ଉପରେ ବିସ୍ତୃତ ଭାବରେ ଆଲୋଚନା କରାଯାଇଥିଲା। ଏଥିସହିତ ସମାଜକୁ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ସାମାଜିକ କ୍ଷେତ୍ରରେ କିଭଳି ସଂଗଠିତ କରି ଆଗେଇ ନିଆଯାଇପାରିବ, ସେ ଉପରେ ମଧ୍ୟ ଆଲୋଚନା କରାଯାଇଥିବା ନେଇ ସୂଚନା ମିଳିଛି।
ମୋ ନାମ ହେଉଛି ବଦ୍ରି କୁମାର ବରିହା, ଆମର ସମ୍ବଲପୁର ଜିଲ୍ଲାର ସଭାପତି, ଷଡ଼ବଂଶୀୟ ଗଣ୍ଡ ସମାଜ ଜିଲ୍ଲା ସଭାପତି।
କେତେ ଦିନିଆ ଏଇଟା ମହାସଭା ଅନୁଷ୍ଠିତ ହେଇଥିଲା? କେନ୍ କେନ୍ ଜାଗାରୁ ସବୁ ଆଇଛନ୍? ଆଉ ତାର କରବାର ଲକ୍ଷ୍ୟଟା କାଣା?
ଏଇଟା ଆମର ଷଡ଼ବଂଶୀୟ ଗଣ୍ଡ ସମାଜର ତ୍ରିଦିବସୀୟ ମହାସଭା। ଆମର ପ୍ରାୟ 12ଟା ଜିଲ୍ଲାର ସଭାପତିମାନଙ୍କର ସହମତିରେ ଆମେ ଏହି କାର୍ଯ୍ୟକ୍ରମ ନେଇଛୁ। ଆଉ ଏଇ ଷଡ଼ବଂଶୀୟ ଗଣ୍ଡ ସମାଜର କାର୍ଯ୍ୟକ୍ରମ କରିବାର ଉଦ୍ଦେଶ୍ୟ ହେଉଛି ଆମର ସମାଜକୁ କେଉଁ ଭଳିଆ ଶାନ୍ତି ଶୃଙ୍ଖଳାର ସହିତ ପରିଚାଳନା କରିବା ଏବଂ ସେମାନଙ୍କର ଆଗାମୀ ପିଢ଼ି କେଉଁ ଭଳିଆ ଉତ୍ତରୋତ୍ତର ଉନ୍ନତି କରିବେ ଏବଂ ବିକାଶ କରିବେ ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ଆର୍ଥିକ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ। ସେଇଥିପାଇଁ ଆମେ ସମସ୍ତଙ୍କୁ ସଚେତନ ଏବଂ ଜାଗ୍ରତ।
ସମସ୍ତେ ସମସ୍ତଙ୍କୁ ଜାଣନ୍ତୁ, ବନ୍ଧୁ ମିଳନ ଗୋଟେ।
ଆଉ ବନ୍ଧୁ ମିଳନ ଗୋଟେ ପ୍ରକାର ହେଉଛି। ତେଣୁ ଏଇ ତ୍ରିଦିବସୀୟ ଷଡ଼ବଂଶୀୟ ଗଣ୍ଡ ସମାଜ ଆମେ ଆୟୋଜନ କରିଥିଲୁ।
ମୋର୍ ନାଁ ଶ୍ୟାମ କୁମାର ଭୋଇ। ମୁଇଁ ବରଗଡ଼ ଜିଲ୍ଲା ଷଡ଼ବଂଶୀୟ ଗଣ୍ଡ ସମାଜର ଜିଲ୍ଲା ସମ୍ପାଦକ। ଆଉ
ଇ ମାଧ୍ୟମରେ ଯେଉଁ ମହାସଂଘ କରୁଛନ୍ତି ଆପଣମାନେ, ଯେ ଇ ମାଧ୍ୟମରେ ଆପଣଙ୍କର ଯେଉଁ ଜାତି ସମାଜ ଯାହା କିଛି କେତେ ଦୂର ସଂଗଠିତ ହଉଛି ଆଉ ଆଗକେ ତାର ଉଦ୍ଦେଶ୍ୟଟା କାଣା ରହୁଛି?
ଏଇଟା ଆମେ 3 ଦିନିଆ ଗୋଟେ 10ଟା ଜିଲ୍ଲାକେ ନେଇକରି ଆମେ 3 ଦିନିଆ ଗୋଟେ କାର୍ଯ୍ୟକ୍ରମଟେ ରଖିଥିଲୁ। ଆଉ ଇଥିର୍ ଭିତରେ ଆମର ବିଶେଷ କରି ଆମର ବିବାହ ଉପରେ ଯେନ୍ଟା ଆମର ସାମାଜିକ କଟକଣା କିମ୍ବା ଆମର ଯେନ୍ ଦାମ୍ପତ୍ୟ ଜୀବନରେ ଯେନ୍ ବିବାହ କରୁଛୁଁ, ତାଙ୍କର ଭିତରେ ଯେନ୍ ବିଦୂଷଣା ସୃଷ୍ଟି ହେଇକରି ଯେନ୍ ଆମର କେସ୍ ପତର ହେଇକରି ଅନେକଟା ଯେନ୍ ବ୍ୟତିକ୍ରମ ହଉଛେ, ତାର ଉପରେ ବିଶେଷ ଭାବେ ଆମେ ଶୃଙ୍ଖଳିତ ହେଇକରି ରଖିଥିଲୁ। ଆଉ ସେ ଉପରେ ସମସ୍ତ ସଭାପତିମାନେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ବୟାନକେ ଏଠାନେ ଉପସ୍ଥାପନ କରିଥିଲେ। ଆଉ ସେଠି ଆସିଲା ଯେ ଆମେ ବିବାହ ବେଲକେ ଆମେ ସମାଜ ତରଫରୁ ତାହାକୁ ଗୋଟେ ଆମେ ବିବାହ ପ୍ରମାଣପତ୍ର ଆମେ ପ୍ରଦାନ କର୍ମା ଆଉ ତାଙ୍କର ଦାମ୍ପତ୍ୟ ଜୀବନକେ ଆମେ ସୁଖମୟ କରବାର୍ ଲାଗି ଆମେ ଗୋଟେ ସାହାଯ୍ୟ କର୍ମା। ତାପରେ ଶିକ୍ଷା ବାବଦରେ ଆମର ସରକାର ବହୁତ କିଛି ବିଭିନ୍ନ ପ୍ରକାର ଆମର ମାନେ ଯେନ୍ଟା କରିଛେ, ସେ ଜିନିଷ ଗୁଡ଼ାକ ଯେନ୍ ମାନେ ବ୍ୟବସ୍ଥା କରିଛେ ଶିକ୍ଷା କ୍ଷେତ୍ରରେ, ଯେନ୍ ଆମର ସମାଜର ତରଫରୁ ଆଦିବାସୀକେ ନେଇକରି ଆମର ସମସ୍ତଙ୍କୁ ଆମର ଜନ ମାନେ ଆମର ସମାଜ ଭାଇମାନଙ୍କୁ ଆମେ ସଚେତନ କରୁଥିଲୁ ଯେ ଏଇ ପ୍ରକାର ଶିକ୍ଷାରେ ଆମର ବ୍ୟବସ୍ଥା ଅଛେ। ତାରପରେ ଆମର ଯେନ୍ ରାଜନୀତି କ୍ଷେତ୍ରରେ ଆମର ଯେନ୍ ଆଘାତ ପ୍ରାପ୍ତ ହଉଛୁ ଆମେ ଆଦିବାସୀ ହିସାବରେ, ସେ ହିସାବରେ ବି କିଛି ସରକାରର ବିରୋଧରେ ହଉ କିମ୍ବା ଆମର ସମାଜର ଭବିଷ୍ୟତ ଶୃଙ୍ଖଳାକେ ନେଇକରି ଆମେ ଭବିଷ୍ୟତରେ କେନ୍ତା କରି ଆମେ ଦୀର୍ଘାୟୁ ହେଇକରି ଆମେ ବାଞ୍ଚି ପାରମୁ, ସେ ତାର ବାବଦରେ ଆମେ ପ୍ରେରଣା ଆମେ ଉପସ୍ଥାପନ କରିଥିଲୁ।